ଜୟ ଜଗନ୍ନାଥ। ପୁଣି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ଭ୍ଲଗ୍ ଆଉ ଆମ ଚ୍ୟାନେଲ୍ ହାଲକା ଫୁଲକାକୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଚୁସ୍ତ ଫୁସ୍ତ ବି ଥିବେ। ଏଇ ଯେଉଁ ଫ୍ଲୁ ଚାଲିଛି, କେହି ବି ଆଫେକ୍ଟ ହେଇନଥିବେ। ବହୁତ କେୟାରଫୁଲି ରହୁଥିବେ ଆଉ ଟାଇମକୁ ବହୁତ ସୁନ୍ଦର ଭାବେ ୟୁଜ୍ କରୁଥିବେ, ସ୍ପେଣ୍ଡ କରୁଥିବେ ଆଉ ଏନ୍ଜୟ ବି କରୁଥିବେ। ହଁ, ଆଜିର ସ୍ପେଶାଲ ବ୍ଲଗ୍ କ'ଣ ମୁଁ ଆଣିଛି? ହଁ, ସବୁବେଳେ ତ ଭାବିଲି ଯେ ଆମେ ତ ଚିକେନ କରି ଏମିତି ସେମିତି ବନଉଛେ, ଯେମିତି ହଉ ସବୁବେଳେ କହେ, ତ ଚିକେନକୁ ଟିକେ ଭର୍ତ୍ତା ଆଡ଼କୁ ନେବା। ଆଜି ଚିକେନ କରି ବନେଇକି ସବୁବେଳେ ଖାଉଛେ, ତ ଆଜି ଭାବିଲି ଯେ ଆଜି ଟିକେ ଭର୍ତ୍ତା କରିବା, ତ ଟିକେ ଡିଫରେଣ୍ଟ ହେବ ଅବଭିୟସଲି। ତ ଆଜି ସେଥିପାଇଁ ଚିକେନ ରେସିପି ଆଣିଛି, କିନ୍ତୁ ଭର୍ତ୍ତା ଫର୍ମରେ। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ଫଟାଫଟ। ମୁଁ ଆଜି ଭାବୁଥିବି ନା, ସସ୍ମିତା କାହିଁ କିଛି ବକର ବକର ହେଲାନି, ଗପିଲାନି, କ'ଣ କଥା? ହଁ, ଟିକେ ଜଲ୍ଦିରେ ଅଛି, କାମ ଅଛି ଆଉ ସେଥିପାଇଁ। ଆଉ ମେନ୍ କଥା, ମୋତେ ଟିକେ ଥଣ୍ଡା ବି ହେଇଯାଇଛି, ଗଳା କିଚ କିଚ କରୁଛି, ଶୁଣାଗଲା ତ? ସେଥିପାଇଁ ସମସ୍ତେ ଆଶ୍ଚର୍ଯ୍ୟ ହେଇଯିବେଣି, ଏ ପିଲା ତ ବକ ବକ ନ ହେଇକି ଛାଡ଼ିବନି, ଆଜି କାହିଁକି ଚୁପଚାପ ବାହାରି ଯାଉଛି? ହଁ, ଗଳା ଯେହେତୁ କିଛି କିଛି ହେଉଛି, କିଛି ଭଲ ଲାଗୁନି, ସେଥିପାଇଁ ଆଜି କଥାବାର୍ତ୍ତା ଟିକେ କମ୍ କରୁଛି। ଆଉ ସେଥିପାଇଁ ଫଟାଫଟ କହୁଛି, ବ୍ଲଗ୍ ଷ୍ଟାର୍ଟ କରିବା, ଚିକେନ ଭର୍ତ୍ତା ବନେଇବା, କେମିତି ମୁଁ ବନଉଛି ଆମ ଘର ଷ୍ଟାଇଲରେ। ତ ଚାଲନ୍ତୁ ସିଆଡ଼କୁ ଯିବା, ଆପଣ ବି ବନେଇବେ ଟିକେ କେବେ ଆମ ଘର ଷ୍ଟାଇଲରେ। ହଁ, ଆଉ ଗୋଟେ କଥା କହି ରଖୁଛି, ପ୍ଲିଜ୍ ଆମର ଚ୍ୟାନେଲ୍ ଆଉ ଆମର ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଯେଉଁମାନେ କରିଛନ୍ତି ଅଲରେଡ଼ି, ବହୁତ ବହୁତ दिल से ଧନ୍ୟବାଦ। Thank you so much, lots of love to all. ଆଉ ଯେଉଁମାନେ କରିନାହାନ୍ତି, please do subscribe, please subscribe କରିଦିଅନ୍ତୁ ନା, ତେବେ ନା ଆସିବ ବହୁତ ମଜା, ମିଳିବ ବହୁତ ଖୁସି ଆଉ ମିଳିବ ବି ଏନକରେଜମେଣ୍ଟ, ଆଉ ପୁଣି ଆଗକୁ ବି ବଢ଼ିବା, হয় ନା? ଠିକ୍ କହୁଛି? ତ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଆଉ ବେଶୀ କିଛି କଥା କହିବିନି, ଗଳା ବହୁତ କଷ୍ଟ ହେଉଛି, ଥଣ୍ଡା ଲାଗିଯାଇଛି। ତାହେଲେ ଚାଲନ୍ତୁ କିଚେନକୁ ଯିବା, ଫଟାଫଟ ଶୁରୁ ହେଇଯିବା, ବନେଇବା ଆଜିର ସ୍ପେଶାଲ ବ୍ଲଗ୍ ଆଉ ଆମର କ'ଣ ଆଜିର ରେସିପି ଚିକେନ ଭର୍ତ୍ତା। ତାହେଲେ ଯିବା, ଚାଲନ୍ତୁ। ଯେମିତି କହିଲି, ଆମେ ଆମର ଫଟାଫଟ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆଜିର ସ୍ପେଶାଲ ରେସିପି ଆମ ଘର ଷ୍ଟାଇଲର ଚିକେନ ଭର୍ତ୍ତା ବି ଆମେ ଷ୍ଟାର୍ଟ କରିଦେବା। ତାହେଲେ ଚାଲନ୍ତୁ, ଆଜିର ଇନଗ୍ରିଡ଼ିଏଣ୍ଟସ୍ କ'ଣ ଆମେ ନେଇଛେ ଦେଖିବା। ଫାର୍ଷ୍ଟ ଏଇଟା ନେଇଛେ ଆମେ 1 କେଜି ବ୍ରେଷ୍ଟ ବୋନଲେସ୍ର, ଯେଉଁଟାକି ମୁଁ ବଏଲ୍ କରିକି ତାକୁ ଏମିତି ଛୋଟ ଛୋଟ ଆମେ ଶ୍ରେଡେଡ଼ କରିଦେଇଛୁ। ଆଉ ଏମିତି ଆଉ ଭର୍ତ୍ତାରେ ଅଲୱେଜ୍ ଏମିତି ଛୋଟ ଛୋଟ ହିଁ କଟା ହେଇକି, ମାନେ ଏମିତି ଶ୍ରେଡେଡ଼ କରାହେଇକି ପକା ହୁଏ। ଆଉ ଦେଖନ୍ତୁ, ଏଇଠି ଗୋଟା ଗରମ ମସଲା ଆଉ ଏଠି ଦୋ ମାନେ 2 ଟେବଲ୍ ସ୍ପୁନ୍ ଦହି। ଏଇଟା ହେଉଛି ସେ ପେଷ୍ଟ ଯେଉଁଟାକି ମାନେ ପିଆଜ, କଞ୍ଚା ଲଙ୍କା ଆଉ କାଜୁ। ମୁଁ ମୋର ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖିଛି, ମୁଁ କେମିତି ଦେଖେଇଛି, ଆପଣ ଯଦି ଦେଖିଥିବେ କେମିତି ବଏଲ୍ କରିକି ତାର ପେଷ୍ଟ ବନାଏ। ଏଥିରେ ଅଛି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ, 10-12ଟା କାଜୁ ଆଉ 2ଟା କଞ୍ଚା ଲଙ୍କା, ଯେଉଁଟାକି ମୁଁ ବଏଲ୍ କରିକି ଅଲରେଡ଼ି ତାର ପେଷ୍ଟ ବନେଇ ନେଲିଣି। ଆଉ ଏଠି 2ଟା ମିଡ଼ିୟମ୍ ସାଇଜ୍ର ଟମାଟର ଆଉ ଏଇଟା 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଏମିତି ଫାଇନ୍ ଚପ୍ କିଆ ହୁଆ। ଆଉ ଅଦା ରସୁଣ ପେଷ୍ଟ 2 ଚାମଚ, ଆଉ ଏଠି 2 ଟେବଲ୍ ସ୍ପୁନ୍ ଟମାଟୋ ପ୍ୟୁରି, ଆଉ ଏଠି କିଛି କାଜୁ ଆଉ କିସମିସ୍ ଗୋଟା ନେଇଛୁ, ଯେଉଁଟାକି ଭାଜିକି ସେଥିରେ ଡାଇରେକ୍ଟ ଦେବା। ଆଉ ଗାର୍ନିସ୍ କରିବା ପାଇଁ କିଛି ଧନିଆ ପତ୍ତା ଆଉ ଟିକେ ବଟର ଆଉ କ୍ରିମ୍, ବାସ୍। ଆଉ ୟା ପରେ ଯାହା ବି ଜିରା ପାଉଡ଼ର, ଧନିଆ ପାଉଡ଼ର, ତେଲ, ଲୁଣ, ଯାହା ବି ମୁଁ ମୋର ସବୁ ବ୍ଲଗ୍ରେ ଆଉ ରେସିପି ଯେତେବେଳେ ବନାଏ, ସବୁ ରେସିପି ବ୍ଲଗ୍ରେ ମୁଁ କହେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ନେବା ଦେଖିବା। ଆଉ ଚାଲନ୍ତୁ ଫଟାଫଟ ଆମେ ଷ୍ଟାର୍ଟ କରିବା କୁକିଂ। କୁକିଂ ଷ୍ଟାର୍ଟ କରିବା। ଏବେ ଆମେ ପ୍ୟାନ୍ ଗରମ ହେଇଗଲାଣି, ଏବେ ନେବା ତେଲ। ତେଲ କେତେ ନେବା? 2 table spoon. 2 table spoon ତେଲ ନେଇଗଲେ ଆଉ ଟିକେ ଗରମ ହେବାର ଅପେକ୍ଷା କରିବା ତେଲଟା। ତେଲ ତ ଗରମ ହେଇଗଲା, ଏବେ ଆମେ କାଜୁ କିସମିସକୁ ଆଗେ ଟିକେ ଭାଜିକି ହଟେଇଦେବା। ଆଉ ତେଲଟା ଯଦି ବେଶୀ ମାନେ ହାଇ ହିଟ୍ ହେଇକି ଏକଦମ ଧୂଆଁ ବାହାରିବ ନା, ଏଗୁଡ଼ାକ ସାଙ୍ଗେ ସାଙ୍ଗେ ଲାଲ ହେଇଯିବ। ତେଣୁ ତେଲଟା ଜଷ୍ଟ ମିଡ଼ିୟମ୍ ଗରମ ହେଇଥିବ, ହାତ ବୁଲେଇକି ଆପଣ ଯଦି ଫିଲ୍ କରିପାରିବେ, ତେଲ ହାଲକା ଗରମ ହେଇଥିବ, ପକାଇଦେବେ, ତାକି କାଜୁଟା ପ୍ରପରଲି ଭାଜି ହେବ ଆଉ କଳା କଳା କି ଅତ୍ୟଧିକ ଲାଲ ହେଇଯିବନି। ଆଉ କାଜୁ ତ ଟିକେ ଭାଜି ହେଇଗଲା, ଏବେ ଆମେ ତାପରେ କିସମିସ୍ ଦେଇଦେବା। କିସମିସକୁ ତ ବେଶୀ ଡେରି ଭାଜିବାକୁ ପଡ଼େନି, ତ ଆଗେ କାଜୁଟା ଭାଜି ନେଲେ, ତାପରେ ଦେଇଦେଲେ କିସମିସ୍। ଆଉ ଟିକେ ଡେରି ଭାଜିକି ମୋଟାମୋଟି ହେଇଗଲା, ଏବେ ଆମେ ୟାକୁ ବାହାର କରିଦେବା।
ଆଉ ଏବେ ଆମେ ଦେଇଦେବା ଗୋଟା ଗରମ ମସଲା। ଗୋଟା ଗରମ ମସଲାଟା ଟିକେ ତେଲରେ ଭାଜିବା, ଟିକେ ଫ୍ଲେଭର ପାଇଁ। ଆଉ ଏବେ ଆମେ ଦେବା ଗୋଟା ଜିରା 1 ଚାମଚ। ଆଉ ତାପରେ ଜିରା ଫୁଟିଗଲା ପରେ ଆମେ ଦେଇଦେଲେ ସେ ଯେଉଁ ଫାଇନ୍ ଚପ୍ କରିକି ରଖିଥିବା ପିଆଜକୁ ଏବେ ଦେଇଦେଲେ। ଆଉ ଏବେ ଟିକେ ପିଆଜକୁ ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଫ୍ରାଏ କରିବା। ଆଉ ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ପିଆଜ ଆମର ଭାଜି ହେଇଗଲା, ଆମକୁ ଯେତିକି ଦରକାର ଅଲମୋଷ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆଉ ଏବେ ଆମେ ଦେଇଦେବା ଅଦା ରସୁଣ ପେଷ୍ଟ। ଆଉ ୟାକୁ ତ ଦେଇକି ଭାଜିବା। ଟିକେ ଦେବା ଆମେ ଟିକେ ଲୁଣ ଆଡ଼୍ କରିବା, ତାକୁ ଫାଟି ନଯାଉ, ମାନେ ଲାଗି ଲାଗି ନଯାଉ କଡ଼େଇରେ।
ହେଲା ଓ ସରି।
ଆଉ ଅଦା ରସୁଣ ଆମର ଅଲମୋଷ୍ଟ ଭାଜି ହେଇଗଲାଣି, କଞ୍ଚା ଗନ୍ଧ ପଳେଇଲାଣି। ଏବେ ଆମେ ଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲେ ଆଉ ତାପରେ ଦେବା ଲାଲ ମିର୍ଚି ପାଉଡ଼ର। ଆପଣଙ୍କୁ ଦେଖନ୍ତୁ, ସ୍ୱାଦ ଅନୁସାରେ ଏସବୁ ଦେଇପାରିବେ। ଯେତିକି ରାଗ ଖାଆନ୍ତି। ଯଦି ଆପଣ ବେଶୀ ରାଗ ଖାଆନ୍ତିନି, କମ୍ ଦେବେ। ତ ଆମେ 2 2 ଚାମଚ ଦେଉଛୁ। ଆଉ ଏବେ ଦେଇଦେଲେ ଆମେ ଧନିଆ ପାଉଡ଼ର, ମାନେ ସବୁ ପାଉଡ଼ର ଆମେ 2 2 ଚାମଚ ଦେଲୁ। ଆଚ୍ଛା, ଏଇ ରେସିପିରେ ଜିରା ପାଉଡ଼ର ଯିବନି, ତେଣୁ ଜିରା ପାଉଡ଼ର ଆମେ ଦେବାନି। ଆଉ ଏବେ ଆମେ ଦେଇଦେବା ଟମାଟର। ଯେଉଁ 2ଟା ଟମାଟର କାଟିକି ରଖିଥିଲେ, ଏବେ ଦେଇଦେବା ସେ 2ଟା ଟମାଟର। ଟମାଟର ଦେଇକି ସବୁ ମସଲା ଟମାଟରକୁ ଟିକେ ଦେରି ଭାଜିବା। ତ ଦେଖନ୍ତୁ, ଆମର ମସଲା ଆଉ ଟମାଟୋ କେତେ ସୁନ୍ଦର ଭାବେ ଭାଜି ହେଇଗଲାଣି ଆଉ ତେଲ ବି ଟିକେ ଛାଡ଼ି ଛାଡ଼ି ଦେଲାଣି। ଏବେ ଆମେ ଆଡ଼୍ କରିବା ଟମାଟୋ ପ୍ୟୁରି। ଯେଉଁ 2 ଟେବୁଲ୍ ସ୍ପୁନ୍ ଟମାଟୋ ପ୍ୟୁରି ନେଇଛେ ଆମେ, ଏବେ ତାକୁ ଆମେ ଆଡ଼୍ କରିଦେବା। ଆଉ ଟମାଟୋ ପ୍ୟୁରିକୁ ଏମିତି ମିଶେଇ ମିଶେଇ 2-3 ମିନିଟ୍ ଟିକେ ଧିମି ଆଞ୍ଚରେ, ଏକଦମ ହାଇ ରଖିବାନି, ଧିମି ଆଞ୍ଚରେ ଏମିତି ଫ୍ରାଏ କରିବା। ଆଉ ଟମାଟୋ ପ୍ୟୁରିଟା ବି ବହୁତ ସୁନ୍ଦର ଭାବେ ଆମର ଭାଜି ହେଇଗଲାଣି, ମିକ୍ସ ମଧ୍ୟ ହେଇଗଲାଣି। ଆଉ ହଁ, ଗୋଟେ କଥା କହିବି, ବହୁତ ଜଣ କିଛି ଖାନା ବନେଇଲା ବେଳକୁ chicken powder, mutton powder, meat masala, chicken masala use କରନ୍ତି। ଆମେ ୟୁଜ୍ କରୁନି, ବହୁତ ରେୟାର, କେବେ ଯଦି ଇଚ୍ଛା ହୁଏ। ଆପଣ ଚାହିଁଲେ ଏଥିରେ ଟିକେ ଚିକେନ ମସଲା ମଧ୍ୟ ଦେଇପାରିବେ କିମ୍ବା ମିଟ୍ ମସଲା କି ଗରମ ମସଲା ପାଉଡ଼ର କିଛି ବି। ଏଇଟା ମୁଁ ଜଷ୍ଟ ସଜେସନ୍ ଦେଉଛି। ଆପଣ ଯଦି ୟୁଜ୍ କରୁଥାନ୍ତି କରିରେ, ତାହେଲେ ଏଇଟା ୟୁଜ୍ କରିବେ। ଏଇଟା ବି ବଢ଼ିଆ ଫ୍ଲେଭର ଆପଣଙ୍କୁ ଦେବ, ଆଉ ନ ଦେଲେ ବି ଚଳିବ। ଆଉ ଏବେ ଆମେ ଦେଇଦେବା ସେଇ 2 ଟେବୁଲ୍ ସ୍ପୁନ୍ ଦହି। ମାନେ ମନେ ରଖନ୍ତୁ, ମୁଁ ଏଇଟା 1 କେଜି ହିସାବରେ ନେଇଛି, ଯେମିତିକି ମୁଁ ଆପଣଙ୍କୁ ଆଗରୁ କହିସାରିଛି କି 1 କେଜି ବ୍ରେଷ୍ଟ ବୋନଲେସ୍ ସହିତ ଦେଖନ୍ତୁ 2 ଟେବୁଲ୍ ସ୍ପୁନ୍ ଦହି ଯିବ ହିଁ ଯିବ। ଆଉ ମସଲା ଫସଲା ଏମିତି ବଢ଼ିଆ କି ଭାଜିଲା ପରେ ଦହିଟା ମିଶେଇକି ଟିକେ ଦେରି ତାକୁ ବି ଏମିତି ମାନେ ଫ୍ରାଏ କରିବା, ମିଶେଇ ମିଶେଇ ଟିକେ ଭାଜିବା। ଆଉ ମାନେ ଦହିଟା ଯେବେ ବି ଦିଅନ୍ତୁ ନା, ଏକଦମ ସ୍ଲୋ କରିଦେବେ ହିଟ୍, ମାନେ ସିମ୍ କରିଦେବେ, ସିମ୍ ଆଞ୍ଚରେ ଦହିଟା ଦେବେ। ନହେଲେ ଯଦି ହାଇରେ ଥିବ ତ ଦହିଟା ଫାଟିକି ଏକଦମ ଛିଲଛିଲା ଛେନା ଛେନା ହେଇକି ଭାସିବ। ଆଉ କଣ୍ଟିନ୍ୟୁଅସ୍ ଏମିତି କଣ୍ଟିନ୍ୟୁଅସ୍ ଏମିତି ତାକୁ ଚଲେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ମାନେ ଫୋଲ୍ଡ କରି କରି ନହେଲେ ଏମିତି ଆଉ ତାକୁ ଚଲେଇବାକୁ ପଡ଼ିବ। ତ ଅଲୱେଜ୍ ଦହିଟା କମ୍ ହିଟ୍ରେ ଦେବେ। ଆଉ ଏବେ ଦେଖନ୍ତୁ, ମସଲା ମାନେ ଦହି ଗଲା ପରେ ଆହୁରି କି ସୁନ୍ଦର ବାସ୍ନା ତ ବଢ଼ିଆ ଆସୁଛି, ତେଲ କେତେ ସୁନ୍ଦର ଛାଡ଼ିଦେଲାଣି। ଦହିରେ ଯାହା ବି ଅଏଲ୍ କଣ୍ଟେଣ୍ଟ ଅଛି ନା, ତାର ସେ ତାର ସବୁ ତେଲ ଛାଡ଼ିଦେଲାଣି। ଯେମିତି ଫ୍ଲେଭରକୁ ସେମିତି ଟେକ୍ସଚର ମଧ୍ୟ ଆସିଗଲାଣି। ଆଉ ଏବେ ଟାଇମ୍ ଆସୁଛି, ଆମେ ଆଡ଼୍ କରିବା ଆମର ସେଇ ବଏଲ୍ ଶ୍ରେଡେଡ଼ କିଆ ହୁଆ ଚିକେନକୁ ଆମେ ଆଡ଼୍ କରିବା। ଆଉ ଆମେ ଚେଷ୍ଟା କରିବା ଯେତେ ତାକୁ ମସଲା ଧରେଇବା ବୋଲି, ତ ଏକଦମ ବ୍ଲାଣ୍ଡ ଅଛି ନା, ଖାଲି ବଏଲ୍ କିଆ ହୁଆ। ତ ଏବେ ଆମେ ଚିକେନ ଆଡ଼୍ କରିବା। ଆଉ ଲୁଣ ଆମେ ମସଲାରେ ତ ଦେଇଛେ, ଏବେ ଏଥିରେ 1 ଟି ସ୍ପୁନ୍ ଆଉ ଲୁଣ ଦେଇଦେଲେ। ଭାବୁଛି ଆଉ ଟିକେ ଦେଲେ ବେଟର୍ ହେବ, ଆଉ ଅଳ୍ପ ଟିକେ ଦେବି, ହାଫ୍ ଟି ସ୍ପୁନ୍ ଆଉ ଟିକେ ଦେବି। ମୋତେ ଲାଗିଲା ଟିକେ କମ୍ ପଡ଼ିପାରେ, ତ ମୁଁ ଏଥିରେ 1.5 ଟି ସ୍ପୁନ୍ ଦେଲି ଲୁଣ। ଆଉ ଆଟଲିଷ୍ଟ ମାନେ 2-3 ମିନିଟ୍ ପାଇଁ ନା ଆମେ ହାଇ ହିଟ୍ରେ ଚିକେନଟାକୁ ମସଲା ସହିତ ବଢ଼ିଆରେ ତାକୁ ଭାଜିବା, ମାନେ କଷିବା ଆମେ ଯେଉଁ କହେ। ଏକଦମ ଡରିଯିବେନି କି ନାଇଁ ଜଳିଯିବ କ'ଣ ହେବ। ସେ ଟିକେ ହାଲକା ଧୂଆଁ ଆସିଲେ ବି ନା ସେଇ ସ୍ୱାଦଟା ବି ଏକଦମ ବଢ଼ିଆ ସ୍ୱାଦ ଆଣିଦେବ। ଆଉ ତାହେଲେ ଏକୁ ଆମେ 2-3 ମିନିଟ୍ ଟିକେ ବଢ଼ିଆ କି ହାଇ ହିଟ୍ରେ ଭାଜିବା।
ଆଉ ଏବେ ଯେମିତି ଆମକୁ ଦରକାର ଥିଲା କି ସେ ବ୍ଲାଣ୍ଡ ଚିକେନକୁ ଆମେ କେମିତି ମସଲା, ରାଗ, ଲୁଣ, ତେଲ ସବୁ ଧରେଇବା, ଆମେ ଧରେଇ ଦେଲେ। ଅଲମୋଷ୍ଟ ଚିକେନ ଆମର ପୁରା ତା ସାଙ୍ଗେ ମିକ୍ସ ହେଇଗଲାଣି। ଆଉ ଏବେ ଆମେ ଆଡ଼୍ କରିବା ସେ ଯେଉଁ ପେଷ୍ଟ ମୁଁ ବଏଲ୍ କରିକି ରଖିଥିବା, ସେ ଯେଉଁ ପେଷ୍ଟ, ପିଆଜ, କାଜୁ ଆଉ କଞ୍ଚା ଲଙ୍କାର ସେ ପେଷ୍ଟଟା ଏବେ ଆମେ ଆଡ଼୍ କରିବା। କେବେ ବି ହେଲେ ଦେଖନ୍ତୁ, କଞ୍ଚା ପେଷ୍ଟ କରିବେନି, ଏକଦମ ଖରାପ ଲାଗିବ ଆଉ ଆପଣଙ୍କର ରେସିପି ଗଡ଼ବଡ଼ ହେଇଯିବ। ସବୁବେଳେ ନା ବଏଲ୍ କରିବେ, ତାପରେ ଆପଣ ତାକୁ ଗ୍ରାଇଣ୍ଡ କରିବେ ଥଣ୍ଡା ହେଲା ପରେ। ଅଲୱେଜ୍ କହିଥାଏ, ଥଣ୍ଡା ହେବାକୁ ଦେବେ, ତାପରେ ଗ୍ରାଇଣ୍ଡ କରିବେ, ନହେଲେ ଛିଟକା ମାରିବ, ସେ ତା ଭିତରେ ଏକଦମ ଷ୍ଟିମ୍ ହେଇକି ମୁହଁକୁ ପଡ଼ିବ। ତ ଥଣ୍ଡା କରି କରିବେ। ଜଷ୍ଟ ଗୋଟେ ଟିପ୍ସ ଦେଇଦେଲି। ଆଉ ଏମିତି ଏବେ ଆମେ ଚିକେନକୁ ଏଇ ପେଷ୍ଟ ସାଙ୍ଗରେ ମିକ୍ସ କରି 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 ଆକୁ ବି ଟିକେ ହାଇ ହିଟ୍ରେ ଆମେ ଭାଜିବା। ଆଉ ଆମେ ଏଇ ଜାଗାରେ ହେଲେ ମୁଁ ଦେବି ଏକ ବାଟି ଯେଉଁ ଚିକେନଟା ବଏଲ୍ କରିଥିଲି ନା, ତାର ଷ୍ଟକ୍ଟା, ମାନେ ସେ ଯେଉଁ ପାଣିଟା ରଖିଥିଲି ଚିକେନ ବଏଲ୍ କଲା ପରେ। ଏଇଟା ଆପଣ ଯେମିତି ଚାହିଁବେ, ଆପଣ ଯଦି ଚାହିଁବେ ଟିକେ ଡ୍ରାଇ ଡ୍ରାଇ, ଆପଣ ଯେମିତି କନସିଷ୍ଟେନ୍ସି ଚାହିଁବେ ସେମିତି କରିବେ। ମୁଁ ମିଡ଼ିୟମ୍ ରଖେ, ଏକଦମ ଶୁଖା କରେନି। ଆପଣ ଆପଣଙ୍କ ହିସାବରେ କରିବେ। ଆଉ ଆମେ ଏବେ ଏକୁ ଟିକେ ମିକ୍ସ କରିବା। ଏବେ ଆମେ କ'ଣ କରିବା? ସିମ୍ କରିକି ମିକ୍ସ କରିବା, ନହେଲେ ଜୋରେ ଉବାଲ ଆସିଯିବ। ଷ୍ଟକ୍ଟା ବି ମୋର ଟିକେ ଗରମ ଅଛି, ଉବାଲ ଆସିବ, ଡୁପ୍ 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 ହେଇକି ହାତକୁ ଛିଟକା ପଡ଼ିପାରେ, ମୁହଁକୁ ପଡ଼ିପାରେ। ତ ଏମିତି ଧୀରେ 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 ତାକୁ ମିକ୍ସ କରିବା। ଆଉ ଏମିତି ମୁଁ ଏବେ କ'ଣ କଲି, ଆମର ଇଏ ଆଞ୍ଚଟା ଟିକେ ମିଡ଼ିୟମ୍ କରିଦେଲି। ମିଡ଼ିୟମରେ ଆମେ 2-3 ମିନିଟ୍ ଆକୁ ଟିକେ କୁକ୍ ହେବାକୁ ଦେବା। ବିଲକୁଲ ଢକ୍କନ ଦେବା ଦରକାର ନାହିଁ, ଏମିତି କୁକ୍ କରିବେ। ଆଉ ଏବେ ଟାଇମ୍ ଆସିଲା, ଆମେ ଏଥିରେ ଆଡ଼୍ କରିବା କସୁରୀ ମେଥି ଟିକେ। ହଁ, ଗୋଟେ ଜିନିଷ ମୁଁ ଏଇଟା ଆରମ୍ଭରେ ଇନଗ୍ରିଡ଼ିଏଣ୍ଟସରେ ଆଡ଼୍ କରିବାକୁ ଭୁଲି ଯାଇଥିଲି। ନିଶ୍ଚୟ ଏଥିରେ ଟିକେ ଖୁଆ ଯିବ, ତ 50 ଗ୍ରାମ ଭଳିଆ ଖୁଆ ଟିକେ ଆମେ ଏଥିରେ ମଧ୍ୟ ଆଡ଼୍ କରିବା। ଆଉ ପରେ ମନେ ପଡ଼ିଲା, ଆରେ ମୁଁ ତ ଖୁଆ କହିବାକୁ ଭୁଲିଗଲି। ତ ଏବେ ଖୁଆ ଟିକେ ଆମେ ଆଡ଼୍ କରିବା। ଆଉ ଦେଖନ୍ତୁ, ଏଇଟା ମୁଁ ଯେତିକି ନେଲି ମୋର 1 କିଲୋ ଚିକେନରେ। ଦେଖନ୍ତୁ, ଯେତେ ଦେବେ ସେତେ ଭଲ ହେବ, କିନ୍ତୁ ବେଶୀ ଓଭର ପାୱାର ହେଇଯିବ ବେଶୀ ଦେଲେ। ତ ସବୁ ବାଲାନ୍ସ କଲେ ଭଲ ଲାଗିବ। ତ 50 ଗ୍ରାମ ଭଳିଆ ଖୁଆ ମୁଁ ନେଇଛି। ଏବେ ଆଡ଼୍ କରିବା ଆମେ ଖୁଆ। ଆଉ ଖୁଆକୁ ଏବେ ଆ ସାଙ୍ଗରେ ମିକ୍ସ କରିବା। ଆଉ ଏଇ ଚିକେନ ବି ଆମର ଗରମ, ଏ ଗ୍ରେଭି ସାଙ୍ଗରେ ଖୁଆଟା ଦେଲେ ନା ସେ ଧୀରେ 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 ଗରମ ହେଇକି ପୁରା ମିଶିଯିବ। ଯେମିତି ମାନେ ଖଣ୍ଡ ଖଣ୍ଡ ହେଇକି ଅଛି, ଟୁକୁଡ଼ା ଟୁକୁଡ଼ା, ସେମିତି ରହିବନି, ସେ ପୁରା ମିଶିଯିବ ଆଉ ସ୍ୱାଦ ବହୁତ ସୁନ୍ଦର ଆଣିଦେବ। ଦେଖନ୍ତୁ, ଆମେ ନା ଯେତେ ମିଲ୍କ ପ୍ରଡ଼କ୍ଟ ଦିଏ, ସେ ଖୁଆ ହଉ, କ୍ରିମ୍ ହଉ, ଦହି ହଉ, କ୍ଷୀର ହଉ, ଯାହା ବି ଦିଏ ନା, କ'ଣ ପାଇଁ ଦିଏ? ରିଚନେସ୍ ଆମ ତାର ବଢ଼େଇବା ପାଇଁ। ମାନେ ଟିକେ ବେଶୀ କ୍ରିମି କ୍ରିମି ଆଉ ଅଏଲି ଅଏଲି ବି ଦେଖି ବେଶୀ ହେଇଯାଏ ଦେଲା ପରେ, ମାନେ ଆଉ ରିଚନେସ୍ ଆମେ ବଢ଼େଇ ଦିଏ। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଟିକେ ପୁରା ଲାଇଟ୍ ଚାହାନ୍ତି, ତ ଖୁଆ ଦେବେନି। ଆଉ ଯାହାକୁ ଖୁଆ ପସନ୍ଦ ନୁହେଁ, ସେ ଦେବେନି। ତ ଏଇଟା ମାନେ ମ୍ୟାଣ୍ଡେଟରୀ ନୁହେଁ କି ଏଇ ରେସିପିରେ ଖୁଆ ଯିବ ହିଁ ଯିବ, ବଟ୍ ଖୁଆ ଦେଲେ ଟେଷ୍ଟଟା ଆଉ ଟିକେ ବେଟର୍ ହୁଏ। ଆପଣଙ୍କର ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରନ୍ତି, ନ କରିପାରନ୍ତି, ତ ଏଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଏବେ ଟାଇମ୍ ଆସିଲା, ଆମେ ଏଥିରେ ଦେବା 1 ଟେବୁଲ୍ ସ୍ପୁନ୍ ଅଫ୍ ବଟର୍। ଆଉ ତାପରେ ଆମେ ଆଡ଼୍ କରିବା କାଜୁ କିସମିସ୍। ବଟର୍ ଆପଣ ଚାହିଁଲେ କମ୍ କରି ଦେଇପାରନ୍ତି। ଯଦି ଆପଣ ମାନେ ଡାଏଟ୍ ହିସାବରେ ଆପଣ ଚାହିଁବେ କି ଦେଖିବେ କି ବେଶୀ ରିଚ୍ ହେଉଛି, ତ ଆପଣ କମ୍ କମ୍ କରିବେ। ଆଉ ଆପଣ ମାର୍କ କରିଥିବେ, ଆମେ ଅଲୱେଜ୍ ପ୍ରିଫର୍ କରେ ନା, ଢାବା ହଉ, ରେଷ୍ଟୁରାଣ୍ଟ ହଉ, ହୋଟେଲ ହଉ, ସେଟା ଖାନା ଆମକୁ ବହୁତ ବଢ଼ିଆ ଲାଗେ କି ଆମେ ଘରେ କାହିଁ ବନେଇ ପାରୁନେ? ହଁ, ଏଇଥିପାଇଁ ସେମାନେ ନା ବେଶୀ ବଟର୍, ତେଲ, ତ ବଟର୍ ବେଶୀ ୟୁଜ୍ କଲେ ବଟର୍ ନିଜର ଗୋଟେ ଟେଷ୍ଟ ଅଛି, ସେ ଟେଷ୍ଟକୁ ଦୁଗୁଣା କରିଦିଏ। ତ ସେଠି ବଟର କାମ ବେଶୀ ହୁଏ। ହଁ, ଏତେ କଥା ଭିତରେ ଆଉ ମାନେ ବେଶୀ କରିବାନି। ଏବେ ଟାଇମ୍ ଆସିଗଲା, ଆମେ କାଜୁ କିସମିସ୍ ଆଡ଼୍ କରିବା। ଏ ଯେଉଁ ଭାଜିକି ଆପଣ ଶୁରୁଆତରେ ହିଁ ଭାଜିକି ରଖିଥିବେ, ଏଇଟା ଏବେ ଲାଷ୍ଟରେ, ମାନେ ଆରମ୍ଭରେ ଭାଜିଛେ, ଲାଷ୍ଟରେ ଆଡ଼୍ କରିବା। ମାନେ ଏଇସବୁ ଜିନିଷ ଜଷ୍ଟ ଗାର୍ନିସ୍ କରିବା ପାଇଁ ଆମେ ଦେଉଛେ, ଆଉ ଟିକେ ଟେଷ୍ଟ ବେଟର୍ ଆଣିବା ପାଇଁ। ଆଉ କ'ଣ, ମାନେ କହିବାର ମତଲବ ହେଲା, ଯେତେ ରିଚ୍ କରିବେ ତ ରାଜକୀୟ ଖାନା ହେଇଯିବ। ଆଉ ଏବେ ଟାଇମ୍ ଆସିଗଲା, ଆମେ ଦେଇଦେବା, ଏକଦମ ଏଣ୍ଡ ଟାଇମ୍ରେ ଦେବେ କ୍ରିମ୍। କ୍ରିମ୍ ଦେଲା ପରେ କିନ୍ତୁ ଆମେ ଆଉ ବେଶୀ କୁକ୍ କରିବାନି, କ୍ରିମ୍ଟା ଏକଦମ ଶେଷ ଦିଗରେ ଦେବା। ତ ଏବେ ଆଡ଼୍ କରିବା ଆମେ କ୍ରିମ୍। ଦେଖି ଚାହିଁକି ଆପଣ ଦେବେ। ଆଉ କହିଲି ଏବେ ମଧ୍ୟ କି ଆପଣଙ୍କୁ ଯଦି ପସନ୍ଦ ନୁହେଁ, ଆପଣ ନ ଦେବେନି। ଏବେ ଦେବା ଆମେ ଧନିଆ ପତ୍ର। ଏସବୁ ଦେଖନ୍ତୁ, ଏସବୁ ଗାର୍ନିସ୍ କରିବା ପାଇଁ, ସେ କ୍ରିମ୍ ହଉ, ଖୁଆ ହଉ, ଯାହା ବି ହଉ ନା, ତା ରିଚନେସ୍ ବଢ଼େଇବା ପାଇଁ।
ଏବେ ଆମେ ଗାର୍ନିଶ କରିବାକୁ ଲାଷ୍ଟ ଦେଲେ ଧନିଆ ପତ୍ର। ଆଉ ଏବେ ସିମ୍ କରିକି ଧୀରେ ଧୀରେ କ୍ରିମ୍ଟାକୁ ସେଥିରେ ଆମେ ମିକ୍ସ କରିବା। ଆଉ ଆମର ରେଡ଼ି ହେଇଗଲା ଚିକେନ ଭର୍ତ୍ତା। ଏବେ କରିବା ଆମେ ଗ୍ୟାସ୍ ଅଫ୍। କହିଲି ନା, କ୍ରିମ୍ ଦେଲା ପରେ ଆଉ ବେଶୀ ସମୟ ୟାକୁ କିଛି ବି କୁକ୍ କରିବାର ନାହିଁ। ଏକଦମ ଏଣ୍ଡ ପଏଣ୍ଟରେ ଆମେ ଅଛେ। ଗ୍ୟାସ୍ କଲେ ଅଫ୍, ହେଇଗଲା ରେଡ଼ି। ଆଉ ଏବେ କ'ଣ କରିବା? ଏବେ କରିବା ଆମେ ପ୍ଲେଟିଂ। ତାହେଲେ ଚାଲନ୍ତୁ ଫଟାଫଟ ପ୍ଲେଟିଂ କରିବା ଆଉ ଚିକେନ ଭର୍ତ୍ତାର ଆନନ୍ଦ ନେବା। ଆମର ଚିକେନ ଭର୍ତ୍ତା, ମାନେ ଆଜିର ସ୍ପେଶାଲ ରେସିପି ଚିକେନ ଭର୍ତ୍ତା ତ ରେଡ଼ି ହେଇଗଲା ଆମର ହୋମ୍ ଷ୍ଟାଇଲର। ମୁଁ ପ୍ରପରଲି କରିକି ଦେଖେଇଲି କେମିତି ଏଇଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କିମ୍ବା ଢାବା ଷ୍ଟାଇଲ୍, ହୋଟେଲ ଷ୍ଟାଇଲ୍ ଆମେ କେତେ ଆସାନୀ ସେ ବନେଇ ପାରିବା। ଇଚ୍ ଆଣ୍ଡ ଏଭ୍ରି ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଆପଣଙ୍କ ସହିତ ମୁଁ ସେୟାର କଲି। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ପ୍ଲିଜ୍ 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 ଲାଇକ୍ ଆଉ କମେଣ୍ଟସ୍ କରିବାକୁ ଭୁଲନ୍ତୁ ନାହିଁ। ଭଲେ ସେ ଆପଣଙ୍କୁ ପସନ୍ଦ ନ ପସନ୍ଦ ଯାହା ବି, ପ୍ଲିଜ୍ ଆପଣ କମେଣ୍ଟସ୍ ଜରୁର କରନ୍ତୁ। ଆଉ ହଁ, ଚିକେନ ଭର୍ତ୍ତା ସହିତ ବହୁତ ସୁନ୍ଦର ଯାଏ ବଏଲ୍ଡ ଏଗ୍। ତ ଏମିତି ତ ଚିକେନ ଭର୍ତ୍ତା ସହିତ ଏଇଟା ଖାଇବା ପାଇଁ ବଏଲ୍ କରିଛି, ଆଉ ଏମିତି ମଧ୍ୟ ଏଇଟାକୁ ଗାର୍ନିଶ ଟିକେ କରିଦେବେ, ମାନେ ଟିକେ ସଜାବଟରେ ଏମିତି ୟୁଜ୍ କରିବେ, ଟିକେ ଫ୍ଲୋରାଲ କଟ୍ ଦେଇକି ୟୁଜ୍ କରିବେ, କିଛି ସୁନ୍ଦର ଦେଖାଯିବ ଆପଣ ଯେତେବେଳେ ଗାର୍ନିଶ କରିବେ। ଜଷ୍ଟ ଗୋଟେ ଟିପ୍ ଦେଇଦେଲି। ଆଉ ଯଦି ବି ଟ୍ରାଏ କରନ୍ତି ଚିକେନ ଭର୍ତ୍ତା, ବଏଲ୍ଡ ଏଗ୍ଟା ସାଇଡ଼୍ରେ ନିଶ୍ଚୟ ରଖିବେ। ଆଉ ଏଇଟା ଆପଣ ତନ୍ଦୁରୀ ରୋଟି, ନାନ୍, ପରାଠା, ସିମ୍ପଲ୍ ରୋଟି କାହା ସହିତ ବି ଆପଣ ଖାଆନ୍ତୁ, ବହୁତ ବଢ଼ିଆ କମ୍ବିନେସନ୍ ଆଉ ବହୁତ ବଢ଼ିଆ ଲାଗିବ। ତ ମୁଁ ଏହା କହିବି, ଆପଣମାନେ ବି ନିଜର କିଚେନରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଆଜ୍ ୟୁଜୁଆଲ୍ ସବୁବେଳେ କହେ, କେମିତି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ପୁଣି କହିବି, ଯେଉଁମାନେ ଆମର ବ୍ଲଗ୍କୁ ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବହୁତ ବହୁତ ଦିଲ ସେ ଧନ୍ୟବାଦ। ଆଉ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ କରିଦିଅନ୍ତୁ ନା ଫଟାଫଟ, ଆଉ ବେଲ୍ ଆଇକନ୍ ଫଟାଫଟ ଦବେଇ ଦିଅନ୍ତୁ, ତାକି ନୋଟିଫିକେସନ୍ କିଛି ବି ମୁଁ ନୂଆ ବ୍ଲଗ୍ ଆଣିଲେ ମାନେ ଆପଣଙ୍କୁ ନୋଟିଫିକେସନ୍ ଚାଲିଯିବ ଆଉ ଆପଣ ମୋର ଯାହା ବି ନୂଆ ବ୍ଲଗ୍ ଏନ୍ଜୟ କରିପାରିବେ। ତାହେଲେ ଆଜିର ବ୍ଲଗ୍, ମାନେ ଆଜିର ଆମର ସ୍ପେଶାଲ ବ୍ଲଗ୍ ଚିକେନ ଭର୍ତ୍ତା ରେସିପି ତ ଏଇଠି ଆମେ ଶେଷ କରିବା। ବ୍ଲଗ୍କୁ ମଧ୍ୟ ଆମେ ଏଇଠି ଶେଷ କରିବା। ପୁଣି ବହୁତ ଜଲ୍ଦି ଦେଖାହବ କେବେ ମୋ ସହିତ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ମିଠା ମିଠା କଥା ସହିତ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର। Have a nice day. Love you all.